ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ଘଣ୍ଟତୋଳା ଉତ୍ସବ। ପ୍ରତ୍ୟେକ ବର୍ଷ ପବିତ୍ର ମୀନ ସଂକ୍ରାନ୍ତିରୁ ଏହି ପର୍ବ ଆରମ୍ଭ ହୋଇଥାଏ। ମା ଶାରଳାଙ୍କ ସେବାୟତମାନେ ସୁସଜ୍ଜିତ ଘଣ୍ଟ ଦଣ୍ଡରେ ମା ଶାରଳାଙ୍କର କୃପାଜଳ ଧାରଣ କରି ଗାଁ ଗାଁ, ନଗର ନଗର ବୁଲି ମାଙ୍କର ମହିମା ପ୍ରଚାର କରିଥାନ୍ତି। ମୀନ ସଂକ୍ରାନ୍ତି ତଥା ଘଣ୍ଟତୋଳା ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ ଘଣ୍ଟଦଣ୍ଡ ପରିକ୍ରମା ଉତ୍ସବ ଏକ ମାସ ଧରି ଚାଲିଥାଏ। ପ୍ରତିଦିନ ପବିତ୍ର ଘଣ୍ଟ, ଘଣ୍ଟା, ଭେରି, ତୁରୀ ଓ କାହାଳି ବାଦ୍ୟରେ ହରିବୋଲ ହୁଳହୁଳି ଧ୍ୱନିରେ କନକପୁର ଗାଁ ଦାଣ୍ଡ ପ୍ରକମ୍ପିତ ଉଠୁଛି। ମାଙ୍କର ଏହି ପରିକ୍ରମା ଉତ୍ସବକୁ ଦର୍ଶନ କରିବା ପାଇଁ ଅନେକ ଭକ୍ତଙ୍କ ସମାଗମ ହେଉଛି। ମୀନ ସଂକ୍ରାନ୍ତି ଦିନ ମା ଶାରଳାଙ୍କ ମନ୍ଦିର ରତ୍ନ ସିଂହାସନ ସମ୍ମୁଖରେ ବଡ଼ପଣ୍ଡା ଦଶଘଟକୁ ପୂଜା କରିବା ପରେ ମନ୍ଦିର ବେଢ଼ା ପରିକ୍ରମା ସହିତ ନାଟ୍ୟ ମଣ୍ଡପ ସମ୍ମୁଖରେ ଘଟଦଣ୍ଡଧାରୀ ସେବକମାନେ ଘଟନୃତ୍ୟ ପରିବେଷଣ କରିଥିଲେ। ଏହାପରେ ସମସ୍ତେ ଗ୍ରାମ ଭ୍ରମଣରେ ବାହାରିଥିଲେ। ମା ବର୍ଷକୁ ଥରେ ଗ୍ରାମ ଭ୍ରମଣ କରି ଗାଁ ଗାଁ ବୁଲି ଭକ୍ତମାନଙ୍କ ଘରଦ୍ୱାର ଓ ପରିବାରର ସମସ୍ତ ସଦସ୍ୟଙ୍କୁ ଦର୍ଶନ ଦେବା ସହିତ ଭୋଗ ଖାଇଥାନ୍ତି। ଏହି ଉତ୍ସବରେ ଗାଁ ଗାଁରେ ମହକି ଉଠେ ଚୁଆ ଚନ୍ଦନର ବାସ, ଆଉ ଝଙ୍କଡ଼ ଘଣ୍ଟର ସେଇ ଅପୂର୍ବ ଦିବ୍ୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠେ ଗାଁ ଦାଣ୍ଡ। ସତେ ଯେମିତି ଝଙ୍କଡ଼ବାସିନୀ କଲ୍ୟାଣମୟୀ କରୁଣା ପ୍ରଦାୟିନୀ ମା ଶାରଳା କନକପୁର ଗ୍ରାମର ପ୍ରତ୍ୟେକଙ୍କ ଘରକୁ ଆସିଥାନ୍ତି, ଆଉ ଗ୍ରାମବାସୀମାନେ ମାଙ୍କୁ ଭକ୍ତି ଓ ଶ୍ରଦ୍ଧାର ସହିତ ସ୍ୱାଗତ କରନ୍ତି। ମାଙ୍କର ଗ୍ରାମ ପରିକ୍ରମା ସମୟରେ ଆଧ୍ୟାତ୍ମିକ ପରିବେଶକୁ ଦ୍ୱିଗୁଣିତ କରିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।